ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ଓଡ଼ିଆ ଜାତିର ଚିରନମସ୍ୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଗ୍ରାମକୁ ଐତିହ୍ୟ ଗ୍ରାମର ମାନ୍ୟତା ଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ 25 କୋଟି ଟଙ୍କା ବ୍ୟୟରେ ଆକର୍ଷଣୀୟ ଉନ୍ନୟନ କରାଯାଇଛି। ଆଗାମୀ 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଜାତୀୟ ସ୍ମୃତି ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରଦାନ ନିମନ୍ତେ ସୋମବାର ସତ୍ୟବାଦୀ ଥାନାରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ସୁଆଣ୍ଡୋରେ ପହଞ୍ଚି ପ୍ରଥମେ ପ୍ରମୋଦ ଉଦ୍ୟାନରେ ସ୍ଥାନିତ କରାଯାଇଥିବା 15 ଫୁଟ ଉଚ୍ଚତା ବିଶିଷ୍ଟ ଗୋପବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅନାବରଣ କରି ଶ୍ରଦ୍ଧା ସୁମନ ଅର୍ପଣ କରିବେ। ପରେ ପରେ ମୁଖ୍ୟମନ୍ତ୍ରୀ ସେଠାରେ ଏକ ଜନସମାବେଶରେ ଅଭିଭାଷଣ ପ୍ରଦାନ କରିବେ। ଜନସମାବେଶକୁ ଲକ୍ଷ୍ୟ କରି ବ୍ୟାପକ ପ୍ରସ୍ତୁତି ମଧ୍ୟରେ ଆଇନ ଶୃଙ୍ଖଳା, ସୁରକ୍ଷା, ଗମନାଗମନ, ପାର୍କିଂ ଓ ଖବର ସଂଗ୍ରହ ନିମନ୍ତେ ଗ୍ରହଣ କରାଯାଇଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଉପସ୍ଥିତ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, କୈଳାସଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତରଣ ସାହୁ, ପୂର୍ତ୍ତ ଓ ଓଡ଼ିଶା ସେତୁ ନିର୍ମାଣ ନିଗମର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଏଇଟା ବର୍ତ୍ତମାନ ଡିସାଇଡ୍ ହେଇଛି ଯେ ଆମର ଯେଉଁ ପାଞ୍ଚଟା ଭେନ୍ୟୁ, ସାର୍ ଆସିବା ପୂର୍ବରୁ ମୁଁ ଯାହା କହୁଥିଲି ଆପଣମାନଙ୍କୁ, ପାଞ୍ଚଟା ଯେଉଁ ଭେନ୍ୟୁ ଅଛି ସିଏମ୍ ସାର୍ଙ୍କର, ସେଥିରେ ଆପଣମାନଙ୍କୁ ଗୋଟେ ଏନକ୍ଲୋଜର କରିଦିଆହେବ। ମିଟିଂ ପ୍ଲେସ୍ରେ ଅନଲି ଗୋଟେ ମିଟିଂ ପ୍ଲେସ୍ରେ ଗୋଟେ ଏନକ୍ଲୋଜର କରିଦିଆହେବ, ମିଡ଼ିଆ ଏନକ୍ଲୋଜର। ଏବଂ ମିଡ଼ିଆ ଏନକ୍ଲୋଜରରେ ଆମର ସବୁ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାହେବ। ଆପଣଙ୍କର ଯେହେତୁ ଷ୍ଟାଚ୍ୟୁ ଆଉ ମ୍ୟୁଜିୟମ୍ ଗୋଟିଏ ପରିସର ଭିତରେ ଅଛି, ସେଠିକି ମିଡ଼ିଆକୁ ଏଣ୍ଟ୍ରି ଦେବାଟା ଆମ ପାଇଁ ସମ୍ଭବ ହୋଇପାରୁନି। ବାର୍ଥ ପ୍ଲେସ୍ର ତ ପ୍ରଶ୍ନ ଉଠୁନାହିଁ। ବାର୍ଥ ପ୍ଲେସ୍ ବହୁତ କଞ୍ଜଷ୍ଟେଡ଼ ଜାଗା ଅଛି, ଆପଣ ଦେଖିଥିବେ। ଏବଂ ଟେମ୍ପୁଲରେ ମଧ୍ୟ ମିଡ଼ିଆକୁ ରେଷ୍ଟ୍ରିକ୍ସନ୍ ରଖାହେଇଛି। କେବଳ ଆମର ମିଟିଂ ପ୍ଲେସ୍ରେ ହିଁ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଗୋଟେ ଏନକ୍ଲୋଜର କରାହେବ, special enclosure for media people। ସେଇଠି ଆପଣମାନେ ପାଇଁ ସିଟିଂ ଆରେଞ୍ଜମେଣ୍ଟ କରାହେବ। ସେଠି ଆପଣ ଆଉ କ'ଣ ଗୋଟେ କହୁଥିଲେ?
ଆମେ ଲାଇଭ୍ ଷ୍ଟ୍ରିମିଂ ଦେବୁ। ଆପଣମାନେ ଯେମିତି ରଥଯାତ୍ରାରେ ନେଉଥିଲେ ଫିଡ଼ବ୍ୟାକ୍, ଆମେ ସେମିତି ସେଇଟାକୁ ଦେବାର ବ୍ୟବସ୍ଥା କରିବୁ।
ଏନକ୍ଲୋଜରରେ ସେଠି ଲାଇଭ୍ ଷ୍ଟ୍ରିମ୍, ସେଟା ଡିଆଇପିଆର୍ଓ ସାର୍ଙ୍କର ଦାୟିତ୍ୱ ରହିଲା।
ସାକ୍ଷୀଗୋପାଳରୁ କାଳୀପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।